ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଗରିବ ଲୋକମାନଙ୍କୁ ଶକ୍ତ ଝଟକା। କେନ୍ଦ୍ର ସରକାର ବନ୍ଦ କରିବେ ମାଗଣା ରାସନ ଯୋଜନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳୁଥିବା ରାସନ ଯୋଜନା ଆଗାମୀ ସମୟରେ ବନ୍ଦ ହୋଇଯିବ। ତ ତେବେ ଦର୍ଶକ ବନ୍ଧୁ, କରୋନା ମହାମାରୀ ପରେ ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକମାନଙ୍କୁ ମାଗଣାରେ ଅନ୍ନ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏହି ସବୁର ସୁବିଧା ଆପଣମାନଙ୍କୁ ସେପ୍ଟେମ୍ବର ପରେ ଆଉ ଦେଖିବାକୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, କ'ଣ ନୂଆ ଅପଡ଼େଟ୍ ଆସିଛି ବା ଏଥିରେ କ'ଣ ଚେଞ୍ଜେସ୍ ହେଇଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ଅର୍ଥ ଯୋଜନା ମନ୍ତ୍ରାଳୟ ଏହି ଯୋଜନାକୁ ସେପ୍ଟେମ୍ବର ମାସ ପରେ ପରେ ଏହି ଯୋଜନାକୁ ଆଉ ବୃଦ୍ଧି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେମିତିରେ ଦର୍ଶକ ବନ୍ଧୁ, ଦେଖିବା ପାଇଁ ଗଲେ ଏହି ଦେଶରେ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ମୋଟେ ବି ଭଲ ନୁହେଁ। ତ ବନ୍ଧୁଗଣ, ମିଳିଥିବା ସୂଚନା ଅନୁସାରେ ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ରାଜସ୍ୱ ଶୁଳ୍କ ହ୍ରାସ ପରେ ସମ୍ପୂର୍ଣ୍ଣ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଭାର ପଡ଼ିଛି। ସେଥିପାଇଁ ଯଦି ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରାନଯାଇ, ତ ତେବେ ଏହା ଅଧିକ ରାଜସ୍ୱ ଭାର ପକାଇବ। ସେମିତିରେ ଆପଣମାନଙ୍କୁ ସୂଚନା ଦେବୁ କି ତ ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ହ୍ରାସ ପାଉଥିବା ବେଳେ ଦେଶର ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ତେବେ ଏହିଭଳି ପରିସ୍ଥିତିରେ ଏହି ମାଗଣା ରାସନ କାର୍ଡ଼ ଯୋଜନାକୁ ବନ୍ଦ କରିବା ଲାଗି ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା କିଛି ଥିଲା ରାସନ କାର୍ଡ଼କୁ ନେଇ ନୂଆ ଲାଟେଷ୍ଟ ଅପଡ଼େଟ୍। ଏହିପରି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।